କୁଳିଆ ଆର୍ଏମ୍ସି ପଡ଼ିଆରେ ମହାବୀର ସ୍ପୋର୍ଟିଂ ତରଫରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଏକାଠି ହେଲେ ପୁରୁଣା କ୍ରିକେଟରମାନେ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ କୁଳିଆ ଆର୍ଏମ୍ସି ପଡ଼ିଆଠାରେ ମହାବୀର ସ୍ପୋର୍ଟିଂ କାଶୀପୁର ତରଫରୁ ପୁରୁଣା ଖେଳାଳିମାନଙ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ କି, ଅନୁଷ୍ଠାନର ବହୁ ବରିଷ୍ଠ ଖେଳାଳିମାନେ ଏହି ସୁଯୋଗରେ ନିଜ ପରିଚିତ ପଡ଼ିଆରେ ଉପସ୍ଥିତ ହେବା ସହିତ କେବଳ କ୍ରିକେଟ ଖେଳିବା ନୁହଁ, ବରଂ ପରସ୍ପରକୁ ଦୀର୍ଘ ଦିନର ବ୍ୟବଧାନ ପରେ କ୍ରିକେଟ ଗ୍ରାଉଣ୍ଡରେ ପାଇ ପୂର୍ଣ୍ଣ ମାତ୍ରାରେ ଆତ୍ମବିଭୋର ହୋଇପଡ଼ିଥିଲେ। ପ୍ରାୟ ସମସ୍ତ ଖେଳାଳିମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଓ କ୍ରିକେଟ ନିଶାରେ କିଛି କମ୍ ପରିଲକ୍ଷିତ ହେଉନଥିଲେ। ସମସ୍ତ ଖେଳାଳିମାନେ ଯଥାକ୍ରମେ ନିଜକୁ ମହାବୀର ସ୍ପୋର୍ଟିଂ ଏ ଓ ମହାବୀର ସ୍ପୋର୍ଟିଂ ବି ନାମରେ ନାମିତ କରିଥିଲେ। ଶ୍ରୀକାନ୍ତ ରଥ ଏ ଦଳର ଅଧିନାୟକ ହୋଇଥିବା ବେଳେ ଜିତେନ୍ଦ୍ର କର ବି ଦଳର ଅଧିନାୟକ ଦାୟିତ୍ୱ ତୁଲେଇଥିଲେ। ଆମ୍ପିୟାର ଆନନ୍ଦ ଓ ସିଡି କରଙ୍କ ଉପସ୍ଥିତିରେ ଟସ୍ କାର୍ଯ୍ୟକ୍ରମ କରାଯାଇଥିଲା। ମହାବୀର ସ୍ପୋର୍ଟିଂ ଟସ୍ରେ ବିଜୟୀ ହେଲା ପରେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ମଧ୍ୟରେ ଏ ଦଳ 3 ଗୋଟି ୱିକେଟ୍ ହରାଇ 203 ରନ୍ କରିଥିଲେ। ଜବାବରେ ବି ଦଳ ବହୁତ ସୁନ୍ଦର ବ୍ୟାଟିଂ କରି ମାତ୍ର ଏକ ୱିକେଟ୍ ହରାଇ ନିଜର ଲକ୍ଷ୍ୟ ପୂରଣ କରିନେଇ ବିଜୟ ହାସଲ କରିନେଇଥିଲେ। Man of the match prize P ବରାଳଙ୍କ ସପକ୍ଷରେ ଯିବାବେଳେ best bowler Ullas Mohanty, best batsman S Sarangi, best catcher S Praharaj O spirit of the game ଭାବେ ବିଭି ବରାଳ ପୁରସ୍କୃତ ହୋଇଥିଲେ। ଉଦ୍ଘାଟନ ଉତ୍ସବରେ ଓଟିଭି ଜିଲ୍ଲା ସାମ୍ବାଦିକ ଓ ନ୍ୟୁଜ୍ 19 ରିପୋର୍ଟର ମନମୋହନ ମହାନ୍ତି ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଉଦ୍ଯାପନ ସମୟରେ ଅନୁଷ୍ଠାନର ବରିଷ୍ଠ ଖେଳାଳି ୱାଇ ଅଲି ବେଗ, ନାରାୟଣ ମିଶ୍ର ଓ ସୁରେଶ ନନ୍ଦ ପ୍ରମୁଖ ଉପସ୍ଥିତ ରହି ପ୍ରାଇଜ୍ ବଣ୍ଟନ କରିଥିଲେ। ଏମ୍ଡି ବାଦଲ ଧାରାବିବରଣୀ କରିଥିଲେ ଓ ସତ୍ୟ ନ୍ୟୁଜ୍ 24 ସାମ୍ବାଦିକ ଅମିୟ ବିଶ୍ୱାଳ, ବିଜୟ ଦାସ, ତପନ କର, ଚନ୍ଦନ କର ଇତ୍ୟାଦି ଖେଳକୁ ଆଗେଇ ନେବାରେ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ମହାବୀର ସ୍ପୋର୍ଟିଂଟି ଜନ୍ମ ନେଇଥିଲା 1982 ମସିହାରୁ। ତା ପୂର୍ବରୁ ରଘୁନାଥଜୀଉ କ୍ରିକେଟ କ୍ଲବ୍ ଥିଲା, ତାପରେ ମହାବୀର ସ୍ପୋର୍ଟିଂ ହେଲା। ଏ ଅଞ୍ଚଳରୁ ବହୁତ ଖେଳାଳି ବି ଏଠି ଖେଳିକିରି ସୁନାମ ଅର୍ଜନ କରିଛନ୍ତି ଜାତୀୟ ସ୍ତରରେ। ଆଉ ଆମେ ଏଇ ଟିମ୍କୁ ନେଇକରି ବହୁଆଡ଼େ ବରଂ ଯାଇଛୁ ଖେଳିବା ପାଇଁ, ଓଡ଼ିଶା ଭିତରେ ମଧ୍ୟ ଖେଳିଛୁ ଆମେ। ତେଣୁ ଆମେ ଖେଳ ଛାଡ଼ିଲା ପରେ ପିଲାମାନେ ବି ଏବେ ଖେଳ ତାଙ୍କର ଜାରି ରଖିଛନ୍ତି। କିନ୍ତୁ ଆମେ ନିଷ୍ପତ୍ତି ନେଲୁ, ଯେଉଁମାନେ ଆମେ ଖେଳ ଛାଡ଼ି ଦେଇଛୁ, ସେମାନେ ବର୍ଷକୁ ଅନ୍ତତଃ ଥରେ ଗୋଟେ ଜାଗାରେ ଏକତ୍ରିତ ହୋଇ ଟିକେ ପୁରୁଣା ଅନୁଭୂତିକୁ ମନେ ପକାଇବୁ, ସ୍ମୃତିକି, ଅନୁଭୂତି କହିଦେଲି, ସ୍ମୃତି।
ଆଜି ବନ୍ଧୁ ମିଳନ କେବଳ କ୍ରିକେଟଟାକୁ ଉଜ୍ଜୀବିତ କରିବା ପାଇଁ ଏହି ପରିକଳ୍ପନା କରାଯାଇଛି। ଏଇ ଯେଉଁ କ୍ରିକେଟ ଗାଁ ଗହଳିରୁ ଲୋପ ପାଇଯାଉଥିବା ବେଳେ ଗାଁର ଛୋଟ ଛୋଟ ପିଲାମାନଙ୍କୁ ତଥା ଯୁବ ସମାଜକୁ ଗୋଟେ ଇନ୍ସପିରେସନ୍ ଦିଆଯିବା ପାଇଁ ଏହି ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାଯାଇଛି। ପୁରୁଣା ଦିନର ସ୍ମୃତି ତ ଅଭୁଲା। ପୁରୁଣା ଦିନରେ କ୍ରିକେଟ ବଲ୍ ଧରିଲେ ୱିକେଟ୍ ମିଳିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମର ପରିଣତ ବୟସରେ ଆଉ ସେସବୁ ଜିନିଷ ତ ସମ୍ଭବ ହେବନି, କିନ୍ତୁ ଏଇ ଯେଉଁ ସ୍ପିରିଟଟା ଅଛି, ଏଇଟା ଉଜ୍ଜୀବିତ ରହିଛି। ତେଣୁ ସେଇ ସ୍ପିରିଟରେ ଆମେ ଆଜି ଏଇ ଯେଉଁ ପିଲାମାନଙ୍କ ଠାଇଁ ଆମେ ସେଇ ସ୍ପିରିଟଟାକୁ ଇନ୍ସପାୟାର କରିବାକୁ ଚାହୁଁଛୁ।